ସଭାପତି ପ୍ରିୟ ବିଭୂତି ଭୂଷଣ କର ବିଭୂତି ଭାଇ ମହୋଦୟ, ଉପସ୍ଥିତ ସମସ୍ତ ଅତିଥି, ବେଣୁ ଭାଇ ଏବଂ ମଞ୍ଚ ତଳେ ଉପସ୍ଥିତ ଅନେକ ଗୁରୁଜନ, ବରିଷ୍ଠ ସାମ୍ବାଦିକ।
ପାଇଜାମା ପିନ୍ଧିବାକୁ ପଡିବ, ସାଧୁ ଯେଭଳି ଭାବରେ ପିନ୍ଧନ୍ତି ସେଇଆ ପିନ୍ଧିବାକୁ ପଡିବ, ନ ଆମେ ପିନ୍ଧିବୁ। ସାଧୁ ଗଲେ ସମ୍ମିଳନୀକୁ, ବିରାଟ ଆୟୋଜନ ରାଜା କରିଛନ୍ତି। ତାଙ୍କ ସହିତ ସାଧୁଙ୍କର ଚେଲା ଗଲେ, ଚେଲା ମାନଙ୍କର ସାଙ୍ଗ ବି ଗଲେ, ସାଧୁ ସମ୍ମିଳନୀରେ ଯୋଗ ଦେଲେ। ସାଧୁ ମାନଙ୍କ ପାଇଁ ବିରାଟ କ୍ୟାମ୍ପ କରିଛନ୍ତି ରାଜା, ହରିନାମ ସଂକୀର୍ତ୍ତନ ହଉଛି, ସାଧୁ ସନ୍ଥ ମାନେ ବିଭିନ୍ନ ଧର୍ମ ପୁରାଣ ଶାସ୍ତ୍ର ବାବଦରେ ଆଲୋଚନା କରୁଛନ୍ତି, ଚେଲାମାନେ ବସି ଶୁଣିଛନ୍ତି। ରାଜ୍ୟରେ ସମସ୍ତଙ୍କ ଭିତରେ ଉତ୍ସାହ, ବରିଷ୍ଠ ସାଧୁମାନେ ଆସିଛନ୍ତି, ସନ୍ଥମାନେ ଆସିଛନ୍ତି, ସାଧୁମାନଙ୍କର ଚେଲା ସେମାନେ ମଧ୍ୟ ସେଠି ଶୁଣୁଛନ୍ତି। ହେଲେ ଚେଲାମାନଙ୍କ ସହିତ ଯୋଉ ଗାଁର ପିଲାମାନେ ଯାଇଥିଲେ, ବାଳୁଙ୍ଗା ପିଲା, ସିଏ କଣ କରିଛନ୍ତି, ଟିକେ ଆଇଁଷ ଖାଇବାର ଅଭ୍ୟାସ ଅଛି, ସାଙ୍ଗରେ ଶୁଖୁଆ ପୋଡା ନେଇକିରି ଯାଇଛନ୍ତି। ଶୁଖୁଆ ସାଧୁ ସମ୍ମିଳନୀ କକ୍ଷରେ ଶୁଖୁଆ ପୋଡାଟି ସକାଳୁ ଆରମ୍ଭ କରିଦେଇଛନ୍ତି ପଖାଳ ଖାଇବେ ବୋଲି। ସାଧୁଙ୍କ କକ୍ଷରୁ ଯେତେବେଳେ ଆସିଲା ଶୁଖୁଆର ବାସ୍ନା, ରାଜାଙ୍କ ପାଖକୁ ଖବର ଗଲା। କହିଲେ, ଆଜ୍ଞା, ସାଧୁଙ୍କର ଯୋଉ କ୍ୟାମ୍ପ ନିର୍ମାଣ କରାଯାଇଛି, ସେ କ୍ୟାମ୍ପରେ ସାଧୁ ପଲକ ଆସି ଶୁଖୁଆ ପୋଡିକିରି ଖାଉଛନ୍ତି ସେଠି, ଆପଣ ଟିକେ ଦେଖନ୍ତୁ। ରାଜା ଯାଇକିରି ଦେଖିଲେ, ବୁଝିଲେ। ଲୋକମାନେ ଭାରି ବ୍ୟସ୍ତ ହେଲେ ଯେ ସାଧୁମାନଙ୍କ କ୍ୟାମ୍ପ ଭିତରେ ଶୁଖୁଆ କିଏ ପଡିଲା? ଖୋଲତାଡ଼ ହେଲା। ଗାଁ ଲୋକ, ଆଖପାଖର ଲୋକମାନେ ସାଧୁମାନଙ୍କୁ ଅପଦସ୍ଥ କଲେ, ନିନ୍ଦିତ କଲେ, ବଦନାମ ହେଲେ ସାଧୁ। ଯେତେବେଳେ ଗାଁ ଲୋକମାନେ ମାରି ଗୋଡେଇବାକୁ ଆସିଲେ, ସେତେବେଳେ ସାଧୁଙ୍କ ଚେଲାଙ୍କର ଯୋଉ ଗାଁ ପିଲାମାନେ ଯାଇଥିଲେ, ଶୁଖୁଆ ପଡୁଥିଲେ, କ୍ୟାମ୍ପର କପଡାକୁ ଚିରି ବାହାରି ପଳେଇ ଗଲେ। ବିଚରା ସାଧୁମାନେ ଠେଙ୍ଗା ପାହାର ଖାଇଲେ।